Bounds.
ରାତିରେ ଶୋଇବା ସମୟରେ ବହୁତ ଲୋକଙ୍କ ମୁହଁରୁ ଲାଳ ବାହାରିଥାଏ। ଏହି ସମସ୍ୟା ଛୋଟ ପିଲାଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳେ, କିନ୍ତୁ ବହୁତ ଥର ଏହା ବଡ଼ ସମସ୍ୟାରେ ପରିଣତ ହୋଇଥାଏ। ଏହା ପଛରେ ବହୁ କାରଣ ହୋଇପାରେ, ଯେମିତିକି ପେଟରେ ପୋକ, ଇନଫେକ୍ସନ୍ ଏବଂ ଅପଚ। ଯଦି ଆପଣ ବି ମୁହଁରୁ ଲାଳ ବାହାରୁଥିବା ସମସ୍ୟାରେ ଚିନ୍ତିତ, ତେବେ ଆପଣଙ୍କୁ ଏହିସବୁ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ, ଯାହା ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବି। ତେବେ ଚାଲନ୍ତୁ ସେହି ବିଷୟରେ ଆଲୋଚନା କରିବା। ଏସିଡିଟି। ନିଜ ଖାଦ୍ୟପେୟ କାରଣରୁ ବହୁତ ଥର ବ୍ୟକ୍ତିର ମୁହଁରୁ ଲାଳ ବାହାରିଥାଏ। ଏହାଛଡ଼ା ବହୁତ ଲୋକ ବାସି ଭୋଜନ କରିଥାନ୍ତି, ଯେଉଁ କାରଣରୁ ପେଟରେ ଏସିଡିଟି ବନିବା ଆରମ୍ଭ ହୋଇଯାଏ ଏବଂ ସେହି ଖାଦ୍ୟ ସହଜରେ ପାଚନ ହୋଇନଥାଏ, ଯାହାଦ୍ୱାରା ମୁହଁରେ ଲାଳ ବନିବା ଆରମ୍ଭ ହୋଇଯାଏ। ଦ୍ୱିତୀୟରେ ପେଟରେ ପୋକ। ଯଦି ରାତିରେ ଶୋଇବା ସମୟରେ ଆପଣଙ୍କ ମୁହଁରୁ ଅଧିକ ଲାଳ ବାହାରୁଥାଏ, ତେବେ ଏହା ପେଟରେ ପୋକ ହେବାର ସଂକେତ ଦେଇଥାଏ। ଆପଣଙ୍କୁ ଏହି ସମସ୍ୟାକୁ ଗମ୍ଭୀରତାର ସହ ନେବା ଆବଶ୍ୟକ। ଯଦି ଆପଣ ବହୁତ ଦିନ ଧରି ଏହି ସମସ୍ୟାରେ ପୀଡ଼ିତ, ତେବେ ଆପଣଙ୍କୁ କୌଣସି ଭଲ ଡାକ୍ତର ସହ ଥରେ ନିହାତି ସାକ୍ଷାତ କରନ୍ତୁ। ତୃତୀୟ ଏବଂ ଶେଷରେ ଟନସିଲାଇଟିସ୍। ବହୁତ ଥର ଅନେକ ଲୋକ ଗଳାରେ ଟନସିଲ୍ ସମସ୍ୟାରେ ପୀଡ଼ିତ ହୋଇଯାଆନ୍ତି, ଯାହାକୁ ଟନସିଲାଇଟିସ୍ ନାମରେ ଜଣାଯାଏ। ଏହାଦ୍ୱାରା ଗଳାରେ ଲାଳ ଯିବାର ରାସ୍ତା ଛୋଟ ହୋଇଯାଏ। ଏଥିପାଇଁ ଶୋଇବା ସମୟରେ ଲାଳ ଗଳା ଭିତରକୁ ଯିବା ପରିବର୍ତ୍ତେ ବାହାରକୁ ଆସିବା ଆରମ୍ଭ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ରାତିରେ ଶୋଇବା ସମୟରେ ଆପଣଙ୍କ ମୁହଁରୁ ବହିଥାଏ ଲାଳ, ତେବେ ନିହାତି ଦେଖନ୍ତୁ ଏହି ଭିଡ଼ିଓ, ନହେଲେ ପସ୍ତେଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।